କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲା ସାଂସ୍କୃତିକ ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା 2025। ପ୍ରଥମ ସନ୍ଧ୍ୟାରେ କଳାହାଣ୍ଡିର କଳାକାରଙ୍କ ଦ୍ୱାରା ବଜାସାଲ ଓ ସିଙ୍ଗାରୀ ନାଚ ପରିବେଷଣ କରାଯାଇଥିଲା। ତେବେ ନୃତ୍ୟରେ ରେଣ୍ଡୋ ମାଝୀ ମଞ୍ଚ ଦୁଲୁକି ଉଠିଥିଲା। ଉଦ୍ଘାଟନୀ ଉତ୍ସବରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ସମେତ ସମସ୍ତ ବ୍ଲକ ଓ ପୌର ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷା ଏହି ଉତ୍ସବରେ ଯୋଗ ଦେଇଥିଲେ। କଳାହାଣ୍ଡି ଉତ୍ସବ ଘୁମୁରା 2025ର କବି ସମ୍ମିଳନୀର କବିତା ପୁସ୍ତକ ନିଶାନ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବୀରବାଦ୍ୟ ଘୁମୁରାର ନାଦରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଭୁବନେଶ୍ୱରରୁ ଓଡ଼ିଶୀ ନୃତ୍ୟ, ରାଜସ୍ଥାନର ମାଙ୍ଗନିହାର, ଆସାମର ବିହୁ, ବଲାଙ୍ଗୀରର ଦୁଲଦୁଲି ଘୁଡ଼କା, ମହାରାଷ୍ଟ୍ରର ଲାବଣୀ, ହରିୟାଣା ଫାକ୍ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା, ହିମାଚଳର ପାହାଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମନଭରି ଉପଭୋଗ କରିଥିଲେ ଦର୍ଶକ।
କଳା ସଂସ୍କୃତି, ଆମର ଘୁମରା, ଆମର ନିଶାନ, ଆମର ବଦାମଡ଼ି, ଆମର ଧାପ, ଆମର ମାଦଲି, ଇ ସବୁ ଲୋକ ନୃତ୍ୟ, ଲୋକ ସଙ୍ଗୀତ କେ ନେଇକରି କଳାର କଳାହାଣ୍ଡି। ବିଗତ ବର୍ଷର କଳାହାଣ୍ଡି ଆଜିର କଳାହାଣ୍ଡି ଭିତରେ ବହୁତ ଅନ୍ତର ଆସିଛେ। ମୁଇଁ କୃତଜ୍ଞତା ଜ୍ଞାପନ କରିବି ଆମର।
ବହୁତ ଖୁସି ଲାଗୁଛି, କାହିଁକି ଆପଣମାନେ ଜାଣୁଛନ୍ କଳାହାଣ୍ଡି କେନ୍ ହିସାବରେ ଏବେ ଆଗକେ ବଢି ଚାଲିଛି। କେନ୍ସି ବି ଜିନିଷ ନାଇଁ ନା ଯୋ କଳାହାଣ୍ଡିରେ ନାଇଁ ନା, पर ମାନେ ଆଗକେ କଳାହାଣ୍ଡି କେ ନେବାର ଅଛି। ଚାହେ ଧାନର କହୁ ଯେନେ ଆମେ ନମ୍ବର 2 ଅଛୁ, କଟନରେ କହୁ ଯେନେ ନମ୍ବର 1 ଅଛୁ, ଉଡ଼ାନ ସ୍କିମ୍ ଅଛି, ବନ୍ଦେ ଭାରତ ଅଛି, ନୂଆ ନୂଆ ଆମନଟା ବାଇପାସ୍ ଷ୍ଟାର୍ଟ କରାହଉଛି, ରେଲୱେ ଲାଇନ୍ ମାନେ ଷ୍ଟାର୍ଟ କରାହଉଛି। କଳାହାଣ୍ଡି 100% ଇକୋନୋମିକଲି, ସୋସିଆଲି ସବୁ ହିସାବରେ ଆଗକେ ବଢବା।
ସକାଳୁ जो ପୂଜା ପାଠ ଥିଲା ଆଉ ବାକି ଅନ୍ୟାନ୍ୟ ଯୋଉ ରେଗୁଲାର କାମ ହଉଛି ସେଇଟା ହେଇଥିଲା। ଆଜି ଆମର ଅନରେବଲ ଏମପି ମ୍ୟାଡମ, ମାନ୍ୟବର ବିଧାୟକ ଜୁନାଗଡ଼, ମାନ୍ୟବର ବିଧାୟକ ନର୍ଲା ଆଉ ବ୍ଲକ ଚେୟାରପର୍ସନ ମାନେ ସବୁ ଆଜି ଗେଷ୍ଟ ଥିଲେ। ତାଙ୍କ କର କମଳରେ ଆଜି ଇନଅଗୁରେଟ ହେଇଛି। ତାପରେ ଅଲଗା ଅଲଗା କଲଚରାଲ ଆକ୍ଟିଭିଟିଜ ଅଛି। ତା ଛଡା ଏଣ୍ଟାୟାର କାଲାହାଣ୍ଡି ଉତ୍ସବର ଆଜିର ଯଦି ଆମେ ଦେଖିବା, ଟୋଟାଲ 334 ଷ୍ଟଲ୍ସ ବି ଆରମ୍ଭ କରାହେଇଛି। ମୁଁ ସବୁ କାଲାହାଣ୍ଡି ଜିଲ୍ଲାବାସୀଙ୍କୁ ଗୋଟେ ଅନୁରୋଧ କରୁଛି କି ସେମାନେ ସମସ୍ତେ ଆସନ୍ତୁ ଖୁସିରେ ଆଣ୍ଡ ପାର୍ଟିସିପେଟ କରିବେ।